ବରଗଡରେ ନିଶୁଲ୍କ କ୍ୟାନ୍ସର ଚିକିତ୍ସା ଶିବିର ଅନୁଷ୍ଠିତ। ବରଗଡ଼ ଉପଖଣ୍ଡ କଟାପାଲି ଗ୍ରାମରେ ଆଜି ଏକ ନିଶୁଲ୍କ କ୍ୟାନ୍ସର ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରଟି ନାରାୟଣ ସେବା ସଂଘ ଓ ବରିଷ୍ଠ ନାଗରିକ ସେବା ସଂଘ କଟାପାଲିର ମିଳିତ ସହଯୋଗରେ ଆୟୋଜନ କରାଯାଇଥିବା ବେଳେ ଏଥିରେ ଟାଟା ମେମୋରିଆଲ ଚିକିତ୍ସାଳୟ ରେବତୀ ଚିତା ଏବଂ ମମତା ପ୍ରଧାନ ପ୍ରମୁଖ ରୋଗୀ ଦେଖିବାରେ ସହଯୋଗ କରିଥିଲେ। ଏହି ନିଶୁଲ୍କ କ୍ୟାନ୍ସର ଚିକିତ୍ସା ଶିବିରରେ ମୋଟ 27 ଜଣ ରୋଗୀ ଚିକିତ୍ସା ସୁବିଧା ପାଇପାରିଥିଲେ। ଡାକ୍ତର ଜ୍ୟୋତି ପରାଦ ପରାମର୍ଶ ଦେଇଥିଲେ ଯେ କ୍ୟାନ୍ସର ରୋଗରେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଅନେକ ଲୋକ ଭୟଭୀତ ହୋଇ ଚିକିତ୍ସା ନ କରାଇ ମୃତ୍ୟୁବରଣ କରୁଥାନ୍ତି।
ସୋ ଗତ 6-7 ବରଷ ହେଲାନ ମୁଇଁ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ଫିଲ୍ଡରେ ହିଁ କାମ କରୁଛେ। ପୁରା ଦୁନିଆ ସାରା, ଆମେରିକା, ଅଷ୍ଟ୍ରେଲିଆ ସବୁଆଡ଼େ ବୁଲି ଆସିକରି, କିନ୍ତୁ କେଭେ ନିଜର ଗାଁରେ କି ନିଜର ଷ୍ଟେଟ୍ରେ କାମ କରବାର ମୋତେ ଅବସର ନାଇଁ ମିଲିଥାଇ। ଇହାଦେ ମୋର୍ ଅଜା ଦୁଲିଚନ୍ଦ ଅଗ୍ରୱାଲ ଯେ ଅଛନ୍, ସେ ଗୋଟେ ସଂସ୍ଥା ଇନେ ଚଲିଛେ କଣ୍ଟାପାଲିରେ ବରିଷ୍ଠ ନାଗରିକମାନଙ୍କର ଆଉ ନାରାୟଣ ସେବା ସଂସ୍ଥାନ, ଏମାନଙ୍କୁ କଣ୍ଟାକ୍ଟ କଲି, ଯାହାର ମାନେ ହେଲ୍ପରେ ଆମେ ଇ କ୍ୟାମ୍ପ ଇନେ ଅର୍ଗାନାଇଜ୍ କରିପାରିଲୁ। ଯେହେତୁ ବହୁତ ସର୍ଟ ନୋଟିସ୍ ଥିଲା, ମାନେ ମୋତେ ବହୁତ ଭଲ ଲାଗୁଛେ ଯେ ଆମେ ଆଜି ଇନେ ଆରାଉଣ୍ଡ 27 ପେସେଣ୍ଟସ୍ ଦେଖିଲୁ, ଯେ ଭିତରେ ଚାରିଟା ପେସେଣ୍ଟ ମୋତେ ଏନ୍ତା ଅଛନ୍ ଯେନ୍ମାନେ କି ଭଲ କରି ଜାନି ହିଁ ନାଇଁ ଥାଇ ଯେ ତାଙ୍କୁ କ୍ୟାନ୍ସର ଅଛେ। ସେମାନେ ସିରିୟସ୍ ନାଇଁ ଥାଇ ହେ ଟ୍ରିଟମେଣ୍ଟ ଲାଗି, ଯେ ତାଙ୍କୁ ବୁଝେଇକିନା କି ତମକେ ଟ୍ରିଟମେଣ୍ଟ ନେବାର୍କେ ପଡ଼ବା, କେନକେ ଯିବ, ଯେ at least out of 27, four patients they needed urgent urgent help, तो उनको हम हेल्प कर सके। और बहुत अराउंड पांच पेशेंट ऐसे थे जिनका बायोप्सी अगर हम करेंगे तो शायद वो कैंसर निकलेगा। What I feel कि यहाँ पे पेशेंट्स बहुत सारे हैं जिनको पता ही नहीं है कि उनको कैंसर है या हो सकता है और उनको गाइडेंस की ज़रूरत है। तो ऐसे और कैंप्स हमको करने चाहिए और मैं कोशिश करूँगी, जब भी मैं बॉम्बे से आ सकती हूँ, मैं आऊँगी एंड जितना भी हम कोलैबोरेशन यहाँ पर कांटापाली में, बरगढ़ में, आसपास के एरिया में, जहाँ पर भी जितना मैं हेल्प कर सकती हूँ, मैं करने को तैयार हूँ। And I would request other doctors also जो यहाँ आसपास में हैं कि हम लोग ऐसे वाली एक्टिविटीज़ और करें जिससे कि सही टाइम पे अगर एक बहुत बड़ा भ्रम है कि कैंसर ठीक नहीं होता। मैं अब 6 साल में मैंने ऑलमोस्ट मोर देन 5,000 पेशेंट देखे होंगे, तो उसमें मेरे अब तक के ये एक्सपीरियंस से मुझे ये लगता है कि अगर सही टाइम पे सही ट्रीटमेंट की जाए तो मोर देन 80% कैंसर ठीक हो सकता है। अगर पूरा क्योर नहीं है तो कंट्रोल किया जा सकता है, लेकिन उसके लिए पेशेंट को सही जगह पर सही ट्रीटमेंट लेना ज़रूरी है।
ଠିକ୍ ସେହିପରି ନାରାୟଣ ସେବା ସଂଘ ଓ ବରିଷ୍ଠ ନାଗରିକ ସଂଘର ସଦସ୍ୟମାନେ କହିଥିଲେ ଯେ କ୍ୟାନ୍ସର ଏକ ବ୍ୟୟବହୁଳ ଚିକିତ୍ସା ହୋଇଥିବା କାରଣରୁ ଅନେକ ଲୋକ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଣୁ କିପରି ଭାବରେ ଅଧିକରୁ ଅଧିକ ଲୋକ ଚିକିତ୍ସା ପାଇପାରିବେ, ସେ ଉଦ୍ଦେଶ୍ୟରେ ଆଜିର ନିଶୁଳ୍କ ଚିକିତ୍ସା ଶିବିର ଆୟୋଜନ କରିଥିବା ପ୍ରକାଶ କରିଥିଲେ।
ଆମର ନାରାୟଣ ସେବା ସଂସ୍ଥା ଏବଂ ବରିଷ୍ଠ ନାଗରିକ ସଂଘ ତରଫରୁ ଆମେ ଆଜି ଗୋଟେ ସୁଯୋଗ ପାଇଲୁ। ଡକ୍ଟର ଜ୍ୟୋତି ପୋଦ୍ଦାର, ଯିଏ ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେରେ ଅଛନ୍ତି, କ୍ୟାନ୍ସର ଚିକିତ୍ସା କରନ୍ତି। ଆମେ ଗୋଟିଏ ନିଃଶୁଳ୍କ ଚିକିତ୍ସା ଆଜି ଆରମ୍ଭ କଲୁ। ଏ ଅଞ୍ଚଳର ଯେଉଁମାନେ କ୍ୟାନ୍ସର ରୋଗୀ ବାହାରକୁ ଯାଇକରି ଚିକିତ୍ସାର ସୁବିଧା ପାଉନାହାନ୍ତି, ଆଜି 27 ଜଣ ରୋଗୀ ଏ ଅଞ୍ଚଳରୁ ଆଜି ଆସିକରି ତାଙ୍କର ପ୍ରାଥମିକ ଚିକିତ୍ସା ହେଇଛି ଏବଂ ତା'ର ପରବର୍ତ୍ତୀ ଚିକିତ୍ସା ଡାକ୍ତର ମହାଶୟା ବହୁତ ସୁନ୍ଦର ଭାବରେ ସେମାନଙ୍କୁ ତାଙ୍କର ପରାମର୍ଶ ଦେଇଛନ୍ତି, କିଭଳି ଚିକିତ୍ସା କରାଯିବ, କ'ଣ ହେବ। ପରବର୍ତ୍ତୀ ଆଡ଼ଭାଇସ୍ ମଧ୍ୟ ନେଇକରି ଲୋକମାନେ ଆଗକୁ ଏଇ କ୍ୟାନ୍ସର ଚିକିତ୍ସାରୁ କେମିତି ଲାଭ ପାଇବେ, ଏଇ ଚିକିତ୍ସାର ଆଜି ମୂଳ ଲକ୍ଷ୍ୟ। ଆଉ ଆଜି ଯାହା କରାହେଇଛି ନିଃଶୁଳ୍କ। ପରବର୍ତ୍ତୀ ସମୟରେ ମଧ୍ୟ ଏଇଭଳି ନିଃଶୁଳ୍କ ଚିକିତ୍ସା ଶିବିର କରି ଲୋକଙ୍କୁ ଆମେ ଆହୁରି ସେବା ଦେବା ପାଇଁ ଆଗ୍ରହୀ।
ଆଉ ଆମେ କଟାପାଲି ଗୋଟେ ନାରାୟଣ ସେବା ସଂସ୍ଥା ବୋଲି ଗୋଟେ ଏନ୍ଜିଓଟେ ତିଆରି କରିଛୁ, ଯେନୁକି ଆମର ଚାରି ପାଞ୍ଚ ଜଣ ଅଛନ୍, ଯେନ୍ତା ଆମର ଇଏ ଭାଇ, ମୋର ପୁତୁରା ଆର୍ ଆମର ଦୁଇ ଜଣ ଅଛନ୍। ତାଙ୍କୁ ନେଇକିରି ସେଲୁନ୍ ହେଲ୍ଥ କ୍ୟାମ୍ପ ଉପରେ ଯେନ୍ତା ଚକ୍ଷୁ ଆଖି ଅପରେସନ୍ କରିଥିଲୁ, ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା। ଥରେ ମେଡ଼ିକାଲ ମେଡ଼ିସିନ ଡକ୍ଟରମାନେ ଥାଇକିରି କରାହେଇଥିଲା। ଏଇଟା ତିନି ନମ୍ବର ଥର ଆମେ କ୍ୟାନ୍ସର ଉପରେ ଚିନ୍ତା କରିକିରି ଆମର ଇଏ ଜ୍ୟୋତି ପୋଦ୍ଦାର ଯେନ୍ ଅଛନ୍ ବମ୍ବେ ଟାଟା ମେମୋରିଆଲରେ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲୁ। ସେ ଆମକୁ ଟାଇମ୍ ଦେଲେ ଆଉ ଡେଟ୍ ଦେଲେ ଯେ ଅମକା ଟାଇମ୍ରେ। ସେଟା ବହୁତ ସର୍ଟ ପିରିୟଡ଼ ଭିତରେ ଆଉ କଟାପାଲିର ଆମର ବରିଷ୍ଠ ନାଗରିକ ସେବା ସଂଘର ବହୁତ ତାଙ୍କର ହେଲ୍ପରେ ଆର୍ ଆମର ଏଇ ଭାଇମାନଙ୍କର ହେଲ୍ପରେ ଆମର ଆଜି 24ଟା ପେସେଣ୍ଟ ମାନେ ଆସିକିରି ଦେଖେଇଛନ୍, ଏଥିଲାଗି ବହୁତ ଖୁସି ହେ। ମୋର୍ ଲାଗି ବହୁତ ଦୁଃଖର ବିଷୟ କାଣା ଥିଲା, ମୋର୍ ନିଜର ବଡ଼ ଭେନେଇ ସେ କ୍ୟାନ୍ସରରେ ଏଫେକ୍ଟେଡ଼ ଥିଲେ ଆଉ ଆଜିରୁ 6 ମାସ ହେଲାନ ବହୁତ ତକଲିଫ ପାଉଥିଲେ। ତାଙ୍କର ଗୋଟେ ଗୋଟେ ସେକେଣ୍ଡ ଗୋଟେ ମୃତ୍ୟୁର ତାଙ୍କର ଦିହେଁ ମାନେ ଏତେ ଦରଦ ହେଉଥିଲା, ଏତେ ପେନଫୁଲ୍ ଥିଲା। ସେ ତାର ପରେ ପରେ ମୁଇଁ ବହୁତ ଆହତ ନିଜର ମନକେ କରିଥିଲି ଆଉ ଭାବିଥିଲି ଯେ ଆମେ କେନ୍ସି ବି ଗୋଟେ କ୍ୟାନ୍ସର ପେସେଣ୍ଟର ଆମେ କିଛି ବି ସାହାଯ୍ୟ କରି ତାଙ୍କୁ ଯଦି ଆମେ ଭଲ ରଖିପାର୍ମା ବେଲେ ଗୋଟେ ଆମର ମନରେ ଆମେ ଭଲ ଭାବନା ଆସିପାରବା ବୋଲି ମୋର ଚିନ୍ତା। ଆଉ ଏଇଟା ଆମର ଚିନ୍ତାଧାରା ଏ। ଆମର ନାରାୟଣ ସେବା ସଂଘର ଗୋଟେ ବହୁତ ବଡ଼ ଚିନ୍ତାଧାରା ରଖିଛୁ ଯେ ଆଗକେ ସବୁ ପ୍ରକାର ଡକ୍ଟର ଆମେ ଆରେଞ୍ଜ କରିକିରି ଆଉ ଆଗକେ ବି ଆମେ ଏନ୍ତା ପ୍ରକାର କ୍ୟାମ୍ପ ଆମର ଚାଲିଥିବା।
ଏହି ଶିବିରରେ ବରଗଡ଼ ଫାଇଟର ଗ୍ରୁପର ଅଶ୍ୱିନୀ ଦରଜି ଯୋଗଦାନ କରିଥିଲେ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।